ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଦେବା ଘଟଣା। ଏପରି ଅଭିଯୋଗ ଆସିବା ପରେ ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁରକୁ ନିଲମ୍ବିତ କରାଯାଇଛି। ତେବେ କୁଳପତିଙ୍କ ନିର୍ଦ୍ଦେଶରେ ରଜତ କୁଜୁରକୁ ନିଲମ୍ବିତ କରିଛନ୍ତି କୁଳସଚିବ। ରାଜନୀତି ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁର ସେହି ବିଭାଗର ଜଣେ ମହିଳା ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ ଥିଲା। ତେବେ ଅଭିଯୋଗ ପରେ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇ ତାଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। 7 ବର୍ଷ ହେଲା ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିବାରୁ ଏହି ସାଂଘାତିକ ଅଭିଯୋଗ ହୋଇଥିଲା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଥିଲେ, ଯାହା ଆସନ୍ତାକାଲି ରିପୋର୍ଟ ପ୍ରଦାନ କରିବ। କିନ୍ତୁ ଏହି ଟିମ୍ ରିପୋର୍ଟ ପୂର୍ବରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁରକୁ ନିଲମ୍ବିତ କରିଛନ୍ତି। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହଙ୍ଗା ପଡ଼ିଛି ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଦେବା ଘଟଣା। ଆଉ ଏ ଅଭିଯୋଗ ଆସିବା ପରେ ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ରଜତ କୁଜୁର, ତାଙ୍କୁ ନିଲମ୍ବିତ କରିଛନ୍ତି କୁଳପତି ଏବଂ କୁଳପତିଙ୍କ ନିର୍ଦ୍ଦେଶରେ ରଜତ କୁଜୁରକୁ ନିଲମ୍ବିତ କରାଯାଇଛି। ଏବଂ ରାଜନୀତି ବିଜ୍ଞାନ ବିଭାଗର ସେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ ଏବଂ ଜଣେ ମହିଳା ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ବି ଅଭିଯୋଗ ଥିଲା ଏବଂ ଅଭିଯୋଗକୁ ଆଧାର କରି ଘଟଣାକୁ ଅତି ଗୁରୁତର ସହିତ ନିଆଯାଇଥିଲା ଏବଂ ତାଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି। 7 ବର୍ଷ ହେଲା ସେ ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ ଆଉ ଏହି ଘଟଣାକୁ ବେଶ ଗୁରୁତର ସହିତ ମଧ୍ୟ ନିଆଯାଇଥିଲା ଏବଂ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରିଥିଲେ, ଯାହା ଆସନ୍ତାକାଲି ରିପୋର୍ଟ ପ୍ରଦାନ କରିବ। କିନ୍ତୁ ଏହି ଟିମ୍ ରିପୋର୍ଟ ପୂର୍ବରୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁରକୁ ନିଲମ୍ବିତ କରିଛନ୍ତି। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସମୀର, ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଥିଲା କି ଜଣେ ମହିଳା ଅଧ୍ୟାପିକଙ୍କୁ 7 ବର୍ଷ ଧରି ମାନସିକ ନିର୍ଯାତନା ଦେଉଥିଲେ ଏହି ଅଧ୍ୟାପକ ଜଣକ ଏବଂ ଶେଷରେ ଏହି ଘଟଣାକୁ ବେଶ ଗୁରୁତର ସହିତ ନିଆଯାଇଛି ଏବଂ କୁଳପତି ତାଙ୍କୁ ନିଲମ୍ବିତ କରିଛନ୍ତି। କ'ଣ ଆଉ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ସୋନାଲିନ, ଆଜି ଦୀର୍ଘ ଦିନ ହେଲା ବା 7 ବର୍ଷ ହେଲା ତାଙ୍କୁ ମେଣ୍ଟାଲ ଟର୍ଚର କରାଯାଉଥିବା ଯୋଉ ଗୋଟେ ସାଂଘାତିକ ଅଭିଯୋଗ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ନିଲମ୍ବନ କରାଯାଇଛି, ନିଲମ୍ବିତ ହେଇଛନ୍ତି। ତ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ସରିବ ସେତିକି ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି ସେମାନେ ଏକ ରିପୋର୍ଟ ଦେବେ ଯେ ପ୍ରକୃତରେ କାହାର ଭୁଲ ଅଛି। ଏବଂ ବଡ କଥା ହେଲା ଯେ ଯେତେବେଳେ ଆଗରୁ ମଧ୍ୟ ପ୍ରଫେସର କୁଜୁର ଥରେ ନିଲମ୍ବିତ ହେଇଥିଲେ ଏବଂ ଯେତେବେଳେ ଅନେକ ତାଙ୍କ ନାଁରେ ଆମେ ପୂର୍ବରୁ ମଧ୍ୟ ଯାହା କଥା ହଉଥିଲେ ଯେ ତାଙ୍କ ନାଁରେ ଅଭିଯୋଗର ଲମ୍ବା ତାଲିକା ଅଛି, ଅର୍ଥାତ୍ କେତେବେଳେ ସେ ନିଶାସକ୍ତ ଅବସ୍ଥାରେ ବିଶ୍ୱବିଦ୍ୟାଳୟକୁ ଆସିବା, କେତେବେଳେ କାହା ସହିତ ମାନସିକ ନିର୍ଯାତନା ଦେବା, ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ଅଛି। ତେଣୁ ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ପ୍ରଫେସରଙ୍କର ବିରୋଧରେ ଷ୍ଟ୍ରିକ୍ଟ ଆକ୍ସନ ନେଇଛନ୍ତି କୁଳପତି, ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହଉଛି ଯେ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେ ନିଲମ୍ବିତ ହୋଇ ରହିବେ ଏବଂ ଆସନ୍ତାକାଲି ସୋମବାର ଦିନ ଦିନ 3ଟାରେ ତାଙ୍କର ପକ୍ଷ ରଖିବେ। ଏବଂ ବଡ କଥା ହେଲା, ୟା ଭିତରେ ଯୋଉ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାହେଇଛି, 5 ଜଣିଆ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି ସୋନାଲିନ, ଏଥିରେ 5 ଜଣ ମହିଳା ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି।
କିନ୍ତୁ ଗତକାଲି ମଧ୍ୟ ଆମେ ଶୁଣିଥିଲୁ ସମୀର କି ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି କୁଜୁର, ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ କି ଜାଣିଶୁଣି ତାଙ୍କୁ ଏଭଳି ଏକ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ସେମିତି କିଛି ବି ଘଟଣା ଘଟି ନାହିଁ।
କାରଣ ପୂର୍ବରୁ ତାଙ୍କର କଣ ରେକର୍ଡ ଅଛି।
ପ୍ରକୃତରେ ଏ ଘଟଣାର ସତ୍ୟାସତ୍ୟ କ'ଣ ରହୁଛି ସେ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ନିଶ୍ଚୟ ଜଣାପଡ଼ିବ, କାରଣ ଇଏ ବର୍ଷେ 2 ବର୍ଷର କଥା ନୁହଁ, ଦୀର୍ଘ 7 ବର୍ଷ ଧରି ସେ ଜଣେ ଅଧ୍ୟାପିକାଙ୍କୁ ଏଭଳି ମାନସିକ ନିର୍ଯାତନା ଦେଇ ଆସୁଥିଲେ।
ସ୍ୱୟଂ ଦେଖନ୍ତୁ, ଗତକାଲି ସେ ନଜର ଟିଭିକୁ ଯୋଉ ପ୍ରତିକ୍ରିୟା ଦେଇଥିଲେ ଏବଂ ଗୋଟେ ପ୍ରକାର ସ୍ପଷ୍ଟ କରିଥିଲେ ଯେ ଯଦି ମୁଁ 7 ବର୍ଷ ହେଲା ମେଣ୍ଟାଲ ଟର୍ଚର କରୁଥିଲି, ତେବେ ଉକ୍ତ ମହିଳା ଜଣକ କାହିଁକି ସେ ଆସୁନଥିଲେ, ସାମ୍ନାକୁ ଆସୁନଥିଲେ, 7 ବର୍ଷ ପରେ କାହିଁକି ସେ ଅଭିଯୋଗ କଲେ, ଏକଥା ସେ କହିଛନ୍ତି। ଏବଂ ସେ ଏଭଳି କୌଣସି କାର୍ଯ୍ୟ କରିନାହିଁ ବା ମୋ ଜାଣତରେ ହଉ ଅଜାଣତରେ ହଉ ଏଭଳି କୌଣସି କାର୍ଯ୍ୟ ମୁଁ କରିନାହିଁ ବୋଲି ଗୋଟିଏ ପ୍ରକାର ସ୍ପଷ୍ଟୀକରଣ ରଖିଛନ୍ତି ପ୍ରଫେସର କୁଜୁର। ତେବେ ଉଭୟ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ଉଭୟ ପକ୍ଷଙ୍କୁ ନେଇ ବର୍ତ୍ତମାନ ଯୋଉ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ଆସନ୍ତାକାଲି ଏକ ରିପୋର୍ଟ ଦେବ।
ଯେ ଦିନ 12ଟା ପରେ ପରେ।
ଠିକ ଅଛି, ଘଟଣାର ସତ୍ୟାସତ୍ୟ କ'ଣ ରହୁଛି ଏବଂ ଅନ୍ୟପଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ ହୋଇଛି ଏବଂ ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ ସୂଚନା ରହୁଛି, ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି କୁଜୁର, ତାଙ୍କୁ ନିଲମ୍ବିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।